ରାଜଧାନୀ ଉପକଣ୍ଠ ପ୍ରଶାନ୍ତି ବିହାର ଓ ଶିଖରଚଣ୍ଡୀ ଅଞ୍ଚଳରେ କରୋନା ଯୋଦ୍ଧାମାନଙ୍କୁ ଅଭିନବ ଉପାୟରେ ପ୍ରଦାନ କରାଗଲା ସମ୍ମାନ। ସମଗ୍ର ବିଶ୍ୱରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଥିବା ବେଳେ ଆମ ଦେଶ ତଥା ରାଜ୍ୟରେ ମଧ୍ୟ କରୋନାର ପ୍ରଭାବ ବଢ଼ିବାରେ ଲାଗିଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ଗ୍ରହଣ କରାଯାଇଥିବା ବିଧି ବ୍ୟବସ୍ଥାରେ ଆଗଧାଡ଼ିର ସୈନିକ ସାଜିଛନ୍ତି ପୁଲିସ ବାହିନୀ, ସ୍ୱାସ୍ଥ୍ୟକର୍ମୀ, ଗଣମାଧ୍ୟମ କର୍ମଚାରୀ। କରୋନା ଯୁଦ୍ଧରେ ସାମିଲ ହୋଇଥିବା ପ୍ରତିଟି ସୈନିକର ମନୋବଳକୁ ବଢ଼ାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ସମଗ୍ର ରାଜ୍ୟ ଗାଇଥିଲା ବନ୍ଦେ ଉତ୍କଳ ଜନନୀ। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ମାର୍ଗଦର୍ଶନରେ ପ୍ରଶାନ୍ତି ବିହାର ଓ ଶିଖରଚଣ୍ଡୀ ନଗରରେ ସାମାଜିକ ଦୂରତ୍ୱ ବଜାୟ ରଖି ମାନବ ଶୃଙ୍ଖଳରେ ସାମାଜିକ କର୍ମୀମାନେ ଛିଡ଼ା ହୋଇ ବନ୍ଦେ ଉତ୍କଳ ଜନନୀ ଗାନ କରିଥିଲେ। କରୋନା ଯୁଦ୍ଧରେ ସାମିଲ ହୋଇଥିବା ପ୍ରତିଟି ସୈନିକକୁ କୃତଜ୍ଞତା ପ୍ରଦାନ ପାଇଁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦି କ୍ଲବର ସମସ୍ତ ସଦସ୍ୟ, ପ୍ରଶାନ୍ତି ବିହାର ବିକାଶ ସମିତିର ସଭାପତି, ସମ୍ପାଦକ ଓ ସମସ୍ତ କାର୍ଯ୍ୟକର୍ତ୍ତା, ବରିଷ୍ଠ ନାଗରିକ ବିକାଶ ମଞ୍ଚର କର୍ମକର୍ତ୍ତା, ମନ୍ଦିର କମିଟିର ସଭ୍ୟବୃନ୍ଦ, ପ୍ରଶାନ୍ତି ବିହାର ବସ୍ତି କମିଟିର କର୍ମକର୍ତ୍ତା, ତେଜସ୍ୱିନୀ ମହିଳା ସଂଘର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ସାମାଜିକ କର୍ମୀ, ରାଜନୈତିକ ବ୍ୟକ୍ତିତ୍ୱ ଏବଂ ଜନସାଧାରଣ ଏକତ୍ରିତ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରି କରୋନା ଯୁଦ୍ଧରେ ସାମିଲ ହୋଇଥିବା ପ୍ରତିଟି ସୈନିକକୁ ଜଣାଇଥିଲେ ଆନ୍ତରିକ କୃତଜ୍ଞତା। Bureau report, Awaaz Media. Please subscribe Awaaz Media on YouTube and press the bell icon.